ଆମେ ବେଷ୍ଟ ପରଫର୍ମାନ୍ସକୁ ଯାଇଥାନ୍ତେ, ଆଉ ଗୋଟେ ସିଡି ଚଢିଥିଲେ ବେଷ୍ଟ ପରଫର୍ମକୁ ଯାଇଥାନ୍ତେ। କିନ୍ତୁ ବେଷ୍ଟର ତଳଟା ହଉଛି ଟପ୍ ପରଫର୍ମର। ତ ଟପ୍ ପରଫର୍ମର ଆମେ ପଳେଇ ଆସିଲେ ଆପଣଙ୍କର ଥାର୍ଡ ଫୋର୍ଥ କ୍ୟାଟାଗୋରୀକି ଆମେ ପଳେଇ ଆସିଲେ। ତେଣୁ ଏଇଟାକୁ ସରକାରଙ୍କର ବ୍ୟବସ୍ଥାଗତ ତ୍ରୁଟି କିଛି ନିହାତି ଭାବରେ ପରିଲକ୍ଷିତ ହେଇଛି। ଦେଖନ୍ତୁ, ଷ୍ଟାର୍ଟଅପ୍ ଗୋଟେ ଏମିତି ଗୋଟେ ଜିନିଷ ଯୋଉଟା କି ନୂଆ ପିଢିର ବା ଯୁବକ ମାନଙ୍କୁ, ଯୁବତୀ ମାନଙ୍କୁ, ଏଣ୍ଟରପ୍ରେନର୍ସ ମାନଙ୍କୁ, ସେମାନଙ୍କୁ କିଛି ନୂଆ କିଛି କରିବା ପାଇଁ ଗୋଟେ ସୁଯୋଗ। ସେଇଟା ଗୋଟେ ଷ୍ଟାର୍ଟଅପ୍। ସେଥିପାଇଁ କହନ୍ତି ଏଇଟା ଗୋଟେ ଷ୍ଟାର୍ଟଅପ୍। ତେଣୁ ଷ୍ଟାର୍ଟଅପ୍ ଟା ପାଇଁ ଗୋଟେ କଣ୍ଡ୍ୟୁସିଭ ଆଟମୋସ୍ଫିୟର ରହିବା ଦରକାର, ଯୋଉଟା କି ଆପଣଙ୍କର ଯୋଉଟା Department of Promotion of Industry, ଯୋଉଟା ଆପଣ DPIIT ଯୋଉ ଅଛି ମିନିଷ୍ଟ୍ରିର, ସେ ପ୍ରତିବର୍ଷ ଗୋଟେ ରାଙ୍କିଙ୍ଗ କରେ। ଏବେ ଯୋଉ ରାଙ୍କିଙ୍ଗଟା ବାହାର କରିଛି, ଫିଫ୍ଥ ରାଙ୍କିଙ୍ଗ ଯୋଉଟା ହେଇଛି, ସେଥିରେ ଆମର ଓଡ଼ିଶା ଯୋଉଟା ଟପ୍ ପରଫର୍ମର, ତାଙ୍କର ଗୋଟେ ପାଞ୍ଚଟା କ୍ୟାଟେଗୋରୀ ଥାଏ, ହଁ, ବେଷ୍ଟ ପରଫର୍ମର, ଟପ୍ ପରଫର୍ମର। ଆମେ ବର୍ତ୍ତମାନ ପଳେଇ ଆସିଛୁ ଆମର ଟପ୍ ପରଫର୍ମରରୁ ଆମେ ଟିକେ ବିଲୋ ଗ୍ରେଡକୁ ପଳେଇ ଆସିଛୁ। ଏଥିପାଇଁ ନିହାତି ଭାବରେ ଗୋଟେ ଯୋଉ ଗତ ସରକାର ସମୟରେ ଯୋଉ ଧାରାରେ ଚାଲିଥିଲା, ଏବେ କଣ କି ନୂଆ ସରକାର ଆସିଲେ, ଦଳେ ଆଇଲେ ମୂଳରୁ ଗା। ଆମର ସିଷ୍ଟମ ତ ଗୋଟେ ମାନସିକ ଅସହିଷ୍ଣୁତା ଥାଏ ଯେ ଯଦି ଗୋଟେ ଭଲ କାମ ଚାଲିଛି କି ଗୋଟେ କଣ ବ୍ୟବସ୍ଥା ଚାଲିଛି, ସେଇ ବ୍ୟବସ୍ଥାଟାକୁ ସେ ସରକାର ଯାହା କରିଥିଲା, ଯଦି ଭଲ କରିଥିଲା, ଆମେ ତାକୁ କ୍ୟାରି କେମିତି କରିବା, କ୍ୟାରି ଫରୱାର୍ଡ କରିବା, ଆମର ଟାଇମଲି ଡାଟା ପ୍ରୋଭାଇଡ କରିବା ଆମର ମିନିଷ୍ଟ୍ରିକୁ, ବା ଇନକ୍ୟୁବେସନ ସେଣ୍ଟର ଫ୍ୟାସିଲିଟି କ୍ରିଏଟ କରିବା, ବା ଆମର ଏଣ୍ଟରପ୍ରେନର ମାନଙ୍କୁ ଗୋଟେ ସଷ୍ଟେନେବଲ ବା ଭଲ ଇକୋସିଷ୍ଟମ ଯୋଗେଇ ଦେବା, ଏସବୁ ଦିଗ ପ୍ରତି ବୋଧ ହୁଏ ଆମେ କ୍ରିୟାଶୀଳତାର ସହିତ ଟିକିଏ କରିବାରେ ଡିଲେ ହେଇଛି, ଆମର ବିଳମ୍ବ ହେଇଛି, ଯୋଉଥିପାଇଁ କି ଆମେ ଟିକେ ଆମର ଆନ୍ତରିକତା ଦେଖେଇ ପାରିନୁ, ଯୋଉଥିପାଇଁ କି ଆମର ଟପ୍ ପରଫର୍ମରୁ ଆମେ ବର୍ତ୍ତମାନ ଗୋଟେ ମିଡିୟମ।
ସରକାର ଉନ୍ନତ ମାନର ତାଲିମ ଯୋଗେଇ ପାରୁନାହାନ୍ତି?
ନାଇଁ, ଏଇଟା ତାଲିମ କଥା, ଏଇଟା ତାଲିମରେ ଯିବ, ତାଲିମ ତ ନୁହେଁ। ଏଇଟା ହଉଛି କଣ କି ଯୋଉମାନେ ଷ୍ଟାର୍ଟଅପ୍ କରୁଛନ୍ତି, କରିବାକୁ ଚାହୁଁଛନ୍ତି, ମନେକର ଆପଣ ଗୋଟେ ନୂଆ ମନେକର ଗୋଟେ କନସେପ୍ଟ ନେଇକି ଆସିଲେ, ମୁଁ ଗୋଟେ ନୂଆ ପ୍ରକାର ଫୁଡ କରିବି, ଗୋଟେ ନୂଆ ଚିପ୍ କରିବି। ସେଇ ଯୋଉ ଷ୍ଟାର୍ଟଅପ୍ ଟା ପାଇଁ ଯୋଉ ଯୋଉ ଆଟମୋସ୍ଫିୟର, ଯୋଉ ଇକୋସିଷ୍ଟମ ଦରକାର, ସେଇ ଇକୋସିଷ୍ଟମ ଦବାରେ ବୋଧ ହୁଏ ଆମର କୋଉଠି ନା କୋଉଠି ଟିକେ କମି ପରିଲକ୍ଷିତ ହେଇଛି, ଯୋଉଥିପାଇଁ କି ଆମେ ଟପ୍ ପରଫର୍ମରରୁ ଆମେ ବେଷ୍ଟ ପରଫର୍ମାନ୍ସକୁ ଯାଇଥାନ୍ତେ, ଆଉ ଗୋଟେ ସିଡି ଚଢିଥିଲେ ବେଷ୍ଟ ପରଫର୍ମକୁ ଯାଇଥାନ୍ତେ। କିନ୍ତୁ ବେଷ୍ଟର ତଳଟା ହଉଛି ଟପ୍ ପରଫର୍ମର। ତ ଟପ୍ ପରଫର୍ମରୁ ଆମେ ପଳେଇ ଆସିଲେ ଆପଣଙ୍କର ଥାର୍ଡ ଫୋର୍ଥ କ୍ୟାଟାଗୋରୀକି ଆମେ ପଳେଇ ଆସିଲେ, ଆମେ ଟିକେ ଆମର ଗ୍ରେଡେସନରେ ଆମେ ତଳକୁ ଆସିଗଲେ। ତେଣୁ ଏଇଟାକୁ ସରକାରଙ୍କର ବ୍ୟବସ୍ଥାଗତ ତ୍ରୁଟି କିଛି ନିହାତି ଭାବରେ ପରିଲକ୍ଷିତ ହେଇଛି, ଯୋଉଟା କି କୁହାଯାଉଛି ଆପଣମାନେ କଣ କରିଛନ୍ତି, କଣ ପଲିସି କରୁଛନ୍ତି, ସେଟା ଆପଣ ମିନିଷ୍ଟ୍ରିକୁ, ଡିପାର୍ଟମେଣ୍ଟକୁ ଅପଡେଟ କରିବେ, ଠିକ ଟାଇମରେ ଆପଣ ସବୁ ତଥ୍ୟ ଯୋଗେଇ ଦେବେ, ଆଉ ଗୋଟେ ସେମାନଙ୍କ ପାଇଁ ଗୋଟେ ଭଲ ଆଟମୋସ୍ଫିୟର, ଯୋଉଟା ଇକୋସିଷ୍ଟମ କ୍ରିଏଟ କରିବେ ଭଲ ଇଏ ପାଇଁ। ଏଇ ଯୋଉ ଜିନିଷ ଗୁଡା କରିବାରେ ବୋଧ ହୁଏ ରାଜ୍ୟ ସରକାର କୋଉଠି ନା କୋଉଠି ଟିକେ କମି କରିଦେଇଛନ୍ତି। ତେଣୁ ଆଗାମୀ ଦିନରେ ସରକାର ଏକୁ ଦୃଷ୍ଟି ରଖିବାକୁ ପଡିବ, କାରଣ ଷ୍ଟାର୍ଟଅପ୍ ଟା ଗୋଟେ ନୂଆ ପ୍ରସ୍ପେକ୍ଟିଭ ଆଣୁଛି ଯୁବପିଢି ମାନଙ୍କ ପାଇଁ। ଆମେ ତ ସମସ୍ତଙ୍କୁ ଚାକିରି ଦେଇପାରୁନୁ ନା। ନିଯୁକ୍ତି କ୍ଷେତ୍ରରେ 15ଟା ପରୀକ୍ଷା କଲେ 14ଟା ଆମର ବାତିଲ ହଉଛି। ତେଣୁ ଯଦି କେହି ଯୁବପିଢି ଆସୁଛନ୍ତି ଷ୍ଟାର୍ଟଅପ୍ ନେଇକରି, ଗୋଟେ ଷ୍ଟାର୍ଟଅପ୍ ରୁ ହୁଏତ 50 ଜଣ, 60 ଜଣ, 100 ଜଣ ଲୋକ ମଧ୍ୟ ଆତ୍ମନିଯୁକ୍ତି, ନିଯୁକ୍ତି ପାଇପାରିବେ। ତେଣୁ ଯୋଉ ଷ୍ଟାର୍ଟଅପ୍ ଗୁଡାକୁ ଆମେ ଆଟଲିଷ୍ଟ ଯେତିକି ଅଧିକରୁ ଅଧିକ ଏନକରେଜ କରିବା କଥା। ଖାଲି ଭାଷଣରେ ଏନକରେଜ କଲେ ହବ ନାହିଁ, ଆମକୁ ପ୍ରାକ୍ଟିକାଲ। କେନ୍ଦ୍ରରେ ତ ବିଜେପି ସରକାର, ଓଡ଼ିଶାରେ ତ ବିଜେପି ସରକାର। ହଁ, କେନ୍ଦ୍ରରେ ବିଜେଡି ସରକାର, ଏଠି ବିଜେଡି ସରକାର ଥିଲେ, ହଁ, ସେମାନେ ରାଗରେ କଣ ଗୋଟେ ତଳକୁ ଖସେଇ ଦେଲେ କି ଆମକୁ ଖସେଇ ଦେଲେ, ରାଜନୀତି କରି ଖସେଇ ଦେଲେ କହିବା। ଆମେ ସେତିକି ପରିମାଣରେ, ସେତିକି ମାତ୍ରାରେ ଆମେ ଅପଡେଟ କରିପାରି ନାହିଁ ମିନିଷ୍ଟ୍ରିକୁ, ଯୋଉଥିପାଇଁ କି ଆମର ସେ ଗ୍ରେଡେସନ ତାଲିକାରେ ଆମେ ତଳକୁ ଖସି ଯାଇଛେ। ତେଣୁ ଆଶା କରିବା ରାଜ୍ୟ ସରକାର ଯୁବପିଢିଙ୍କର, ଯୁବ ଏଣ୍ଟରପ୍ରେନର ମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖିକିରି ଏଭଳି ଯୋଉ ଆପଣଙ୍କର ରାଙ୍କିଙ୍ଗରେ ଆଗକୁ କେମିତି ଆଗକୁ ବଢିବେ, ସେ ଦିଗରେ ଚେଷ୍ଟା କରିବେ।
ନା ବେରୋଜଗାରିକ ମାନେ ବୃଦ୍ଧି, ସେଥିପାଇଁ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି?
ଶୁଣନ୍ତୁ, ବେରୋଜଗାର ଆପଣ ଯଦି ଯୁବ ଏଣ୍ଟରପ୍ରେନର୍ସ ଆସିଲେ, ମୁଁ କହିଲି ଆପଣଙ୍କୁ, ଗୋଟେ ଏଣ୍ଟରପ୍ରେନର ଆସିଲା, ଷ୍ଟାର୍ଟଅପ୍ଟେ ନେଇକିରି କରିବା ପାଇଁ, ସେଇ ଷ୍ଟାର୍ଟଅପ୍ ପାଇଁ ତାକୁ ପ୍ରପର ଇନକ୍ୟୁବେସନ, ଯୋଉ ସେ ଇନକ୍ୟୁବେସନ ସେଣ୍ଟର କଥା କୁହାଯାଇଛି, ମାନେ ସେଇଟା ବି ଗୋଟେ part and parcel of the assessment ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛି। ଏମାନେ ତଥ୍ୟ ଠିକଣା ଟାଇମରେ ଦେବାରେ ବିଳମ୍ବ କରିଥାଇପାରନ୍ତି। ଏମାନେ ଇନକ୍ୟୁବେସନ ସେଣ୍ଟର ପ୍ରୋଭାଇଡ ଫାସିଲିଟି କରିବାରେ ହୁଏତ ଲ୍ୟାକ୍ କରିଥାଇପାରନ୍ତି। ହୁଏତ ଏମାନେ କଣ୍ଡ୍ୟୁସିଭ ଆଟମୋସ୍ଫିୟର ପ୍ରୋଭାଇଡ କରିବା, ଯୋଉଟା କୁହନ୍ତି ଗ୍ରୋଥ ଅଫ ଆମର ଷ୍ଟାର୍ଟଅପ୍ ପାଇଁ ଯୋଉ ଦରକାର, ସେସବୁ ଯୋଗେଇ ଦେବାରେ କୋଉଠି ନା କୋଉଠି ଯଦି କମି କରିଛନ୍ତି, ଏଇଟା ହେଇଛି। ଏଇଟା ଆପଣଙ୍କର ଏଇଆ ହେବା ଦ୍ୱାରା ଗୋଟେ ମନେକର ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଥିବ ଯୁବକ, ସେ 10 ଜଣଙ୍କୁ ଏନଗେଜ କରିପାରିବ। 10 ଜଣ ଯୋଉ ବାହାରକୁ କାମ କରିବାକୁ ଯିବେ କି ବେକାର ହେଇକି ବସୁଥିଲେ, ସେମାନଙ୍କୁ ସେ ବେକାରଙ୍କୁ ନିଯୁକ୍ତି ଦେଇପାରିବ। ନିଜେ ନିଯୁକ୍ତି ପାଇଲା, ନିଜେ ରୋଜଗାର କଲା ଓ 10 ଜଣଙ୍କୁ ନିଯୁକ୍ତି ଦେଲା। ଆମେ ଏଇଟା ନ କରିବା ଦ୍ୱାରା we are indirectly promoting, ଆମେ ଏନକରେଜିଂ ଯେ ଲୋକମାନେ, ଯୁବପିଢି ବେକାର ହେଇକି ବୁଲିବେ।
ଦାଦନ ଖଟିବା ପାଇଁ
ବାଧ୍ୟ ହେଇକି ଯେତେବେଳେ ରାଜ୍ୟରେ ସୁଯୋଗ ନ ପାଇବେ, ଯଦି ରାଜ୍ୟରେ 50ଟା ଷ୍ଟାର୍ଟଅପ୍ ହୁଅନ୍ତା, 100ଟା ଷ୍ଟାର୍ଟଅପ୍ ହୁଅନ୍ତା, 20ଟା ଷ୍ଟାର୍ଟଅପ୍ ହୁଅନ୍ତା, ୟୁନିକର୍ନ କିଛି ହୁଅନ୍ତା, ତେବେ ଓଡ଼ିଶାରେ ମଧ୍ୟ ଲୋକ 5000 ଲୋକ, 10,000 ଲୋକ, 30,000 ଲୋକ ଏନଗେଜ ହେଇପାରନ୍ତେ। ସେମାନେ ସେଇ ସବୁର ଷ୍ଟାର୍ଟଅପ୍ର ସୁଯୋଗ ନେଇପାରନ୍ତେ। ସେଇ ଷ୍ଟାର୍ଟଅପ୍ର ଯିଏ ଓନର, ସେ ତାର କାର୍ଯ୍ୟ କରିପାରନ୍ତା। କିନ୍ତୁ ଯେହେତୁ ଏସବୁ ଜିନିଷ ହେଇପାରୁନାହିଁ, ନୂଆ ଷ୍ଟାର୍ଟଅପ୍ର ଯୋଉ ପରିବେଶ ଯୋଗେଇ ଦେବା କଥା ବୋଧହୁଏ ଆମେ ଦେଖି ଦେଇପାରୁନୁ, ତାଲିକାରେ ଆମେ ତଳକୁ ଖସି ଯାଉଛୁ। ୟା ଦ୍ୱାରା ଏହାର ପ୍ରଭାବ ନିଶ୍ଚିତ ଭାବରେ ଯୁବପିଢି ଉପରେ ପଡିବ, ଯିଏ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛି, ଯିଏ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛି ତା ଉପରେ। ଆଉ ଯୋଉମାନେ ସମ୍ଭାବ୍ୟ ନିଯୁକ୍ତି ପାଇବା ଯୋଉ ଲୋକ ଯୋଉମାନେ ଆଶା କରୁଥିଲେ, ସେମାନେ ବାଧ୍ୟ କୁଆଡେ ଅନ୍ୟ ରାଜ୍ୟକୁ ଯିବେ, ଅନ୍ୟ ରାଜ୍ୟକୁ ଯିବେ। ଦାଦନ, ଆମେ ତ ଶିକ୍ଷିତ ଦାଦନ, ଅଶିକ୍ଷିତ ଦାଦନ ଭିତରୁ ସେ ଶିକ୍ଷିତ ଦାଦନ ନେଇକି ଅନ୍ୟ ରାଜ୍ୟକୁ ଯିବେ।